ହ୍ୟାଲୋ ପିଲାମାନେ, ଚାଲ ଆମେ ଏହି ସଂଖ୍ୟା ଚାର୍ଟରେ ଏକ ମଜାଳିଆ ଖେଳ ଖେଳିବା ଶିଖିବା। ଧ୍ୟାନର ସହ ଶୁଣ ଏବଂ ଦେଖ ସଂଖ୍ୟାଗୁଡ଼ିକର ଯୋଗର ଯାଦୁ। ଯେକୌଣସି ଦୁଇଟି ସଂଖ୍ୟା ବାଛ ଯାହାର ଯୋଗ ତୁମେ କରିବାକୁ ଚାହୁଁଛ, କିନ୍ତୁ ଧ୍ୟାନ ରଖିବା ଯେ ସଂଖ୍ୟା 50ରୁ କମ୍ ହେବା ଜରୁରୀ ଅଟେ। ମୁଁ 15 ଓ 23 ଏହି ଦୁଇଟି ସଂଖ୍ୟାକୁ ବାଛିଲି। ଏବେ ଚାଲ ଯାଦୁ ଦ୍ୱାରା ଦେଖିବା ଏହି ଦୁଇଟି ସଂଖ୍ୟାର ଯୋଗଫଳ କେତେ ହେବ। ପ୍ରଥମେ ଚାଲ ଦେଖିବା ଚାର୍ଟରେ 15 କେଉଁଠାରେ ଅଛି। ଏଠାରେ ଅଛି ଏବଂ ଆମକୁ 15ରେ 23 ଯୋଗ କରିବାକୁ ହେବ। ଆମେ ସମସ୍ତେ ଜାଣୁ ଯେ 23ରେ 2 10 ଏବଂ 3 1 ଅଛି ଏବଂ ଏହା ମଧ୍ୟ ଜାଣିଛୁ ଯେ ଯୋଗ ଏକକରୁ ଆରମ୍ଭ ହୁଏ। ତେବେ ଠିକ୍ ଅଛି, 15ରେ 3 ଏକ ଯୋଗ ହେବ, ଅର୍ଥାତ୍ ତିନୋଟି ଘର ତଳକୁ ଯିବା। ଏହିପରି 1, 2, 3। ବର୍ତ୍ତମାନ କେତେ ଦଶ ଯୋଗ କରିବାକୁ ପଡ଼ିବ? 2। ସମ୍ପୂର୍ଣ୍ଣ ଠିକ୍। 2 ଦଶ ଯୋଗ କରିବା ଅର୍ଥ ହେଉଛି ଦୁଇଟି ଘର ଡାହାଣକୁ ଚାଲିବା। ଆମେ ବର୍ତ୍ତମାନ କେଉଁଠାରେ ଅଛୁ? ବର୍ତ୍ତମାନ ଆମେ 38ରେ ଅଛୁ। ତାହେଲେ 15ରେ 23 ଯୋଗ କରିବାରୁ 38 ମିଳିଲା। ଚାଲ ଆଉ ଏକ ଉଦାହରଣ ନେବା। ଚାଲ 28ରେ 26 ଯୋଗ କରିବା। ତୁମେ ଠିକ୍ ଚିନ୍ତା କରିଛ। ସର୍ବପ୍ରଥମେ ଚାର୍ଟରେ 28 ଦେଖିବା। ହଁ, ଏହା ହେଲା 28 ଏବଂ ବର୍ତ୍ତମାନ ଆମକୁ ଏଥିରେ 26 ଯୋଗ କରିବାକୁ ପଡ଼ିବ। 26ରେ 6, 1 ଏବଂ 2 10 ଅଛି ଏବଂ ଏଥିପାଇଁ ପ୍ରଥମ 28ରୁ 6 ଘର ତଳକୁ ଯିବା। 29, 30, 31, 32, 33, 34 ଏବଂ ଦଶକ ଅର୍ଥ ହେଉଛି ଦୁଇ ଘର ଡାହାଣକୁ ଚାଲିବା, ଯଥା 44, 54, ଅର୍ଥାତ୍ 28ରେ 26 ଯୋଗ କରିବାରୁ 54 ମିଳିଲା। କେତେ ସହଜ! ଯେତେ ସଂଖ୍ୟା ଯୋଗ କରିବାକୁ ଥିବ ଏକକ ପାଇଁ ସେତିକି ଘର ଆଗକୁ ଯିବ ଏବଂ ଦଶକ ଘର ପାଇଁ ଡାହାଣକୁ ଯିବାକୁ ପଡ଼ିବ ଏବଂ ସଂଖ୍ୟାଗୁଡ଼ିକର ଯୋଗଫଳ ସହଜରେ ପାଇପାରିବ। ଏହା ଯାଦୁ ନୁହେଁ କି? ନିଜେ ମଧ୍ୟ ଚେଷ୍ଟା କର।